ବର୍ଣ୍ଣିତ ଉପରେ ଆମେ ଆଜି ଆଲୋଚନା କରିବା। ଚାଲନ୍ତୁ ଯିବା, ବାବାଙ୍କ ସହିତ କଥା ହେବା। ବାବା ପ୍ରଣାମ। ବାବା, ଆପଣ ଏଇ ବିଶ୍ୱ ଶାନ୍ତି ଆଧ୍ୟାତ୍ମିକ ଯୋଗାଶ୍ରମରେ କେବେଠାରୁ ଆରମ୍ଭ?
ଏ ବିଶ୍ୱ ଶାନ୍ତି ଆଧ୍ୟାତ୍ମିକ ଯୋଗାଶ୍ରମ ଓଡ଼ିଶା ଆଜିକି ଦୀର୍ଘ 71 ବର୍ଷ ଧରି ଏ ସଂସ୍ଥାଟି ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ମୋତେ ଯେଉଁ ପଚାରିଛନ୍ତି ମାଳିକା ବର୍ଣ୍ଣିତ, ଯଦି ସତ୍ୟ ଯୁଗରେ ମୁଁ ଥିଲି ଅଷ୍ଟବକ୍ର ମୁନି, ସେଇ ସତ୍ୟ ଯୁଗରୁ ସତ୍ୟ ପରେ ତ୍ରେତୟା, ଦ୍ୱାପର, କଳିଯୁଗ, ମୁଁ ଏଇ ତାପରେ ଫେର ଆସିକି ସତ୍ୟ ଯୁଗ ପହଞ୍ଚିଗଲାଣି। ମୁଁ ଏଇଥିରେ ସତ୍ୟ ବାର୍ତ୍ତା ଦେଉଛି। ଆଗତ, ଭବିଷ୍ୟତ, ବର୍ତ୍ତମାନର ବିଷୟରେ ମୁଁ ଆଲୋଚନା କରେ। ଏଟା ନିବିଡ଼ ଜଙ୍ଗଲ ଥିଲା, ଏଠିକି ମଣିଷ ଆସନ୍ତି ନାହିଁ। ଆଉ ଏ ଜଙ୍ଗଲ ଭିତରେ ଥିଲୁ, ଏବେ ଜଙ୍ଗଲରୁ ସହର ହେଇଗଲାଣି। ଏ ଖଣ୍ଡଗିରି ଏ ଐତିହ୍ୟ ପୀଠରେ ଭବିଷ୍ୟତ ବାଣୀ ଯେତେବେଳେ ଅଚ୍ୟୁତାନନ୍ଦ ଦାସ, ହାଡୁ ଦାସ, ଆର୍ତ ଦାସ, ବଳରାମ ଦାସ, ଜଗନ୍ନାଥ ଦାସ ଏଠି ବସିକି ସେଇ ଖଣ୍ଡଗିରି ଉପରେ ସେ ବସିକି ଲେଖୁଥିଲେ, ସେ ବେଳର କଥା ମୁଁ ଜାଣିନି। ଆଉ ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚିକି ରହିଛି। ମୋର ବୟସ ହେଇଗଲାଣି 106 ବର୍ଷ। ଏଇ ଅଗଷ୍ଟ 15କୁ ପୁରିଗଲା, 7 ଚାଲିଲା। ଏଇ ସତ୍ୟ ଯୁଗର ସନ୍ଧାନ ଦେବା ପାଇଁ ସତ୍ୟ ଯୁଗ 2017ରୁ ଆସିଯାଇଛି, 22 ପର୍ଯ୍ୟନ୍ତ ମହାଭାରତ ଯୁଦ୍ଧରୁ ଯେଉଁ ଓଡ଼ିଆ ଯୁଦ୍ଧ ଥିଲା ସେ ସରିଯାଇଛି। ଆଉ 23, 24, 25 ପର୍ଯ୍ୟନ୍ତ ଧାନ, ବାଳୁଙ୍ଗା, ଅଗାଡ଼ି, କାଠୁଆ ସବୁ ବଛା ଚାଲିଛି ବର୍ତ୍ତମାନ। ଆଉ 2027ରେ ଶାନ୍ତିର ରାଜ୍ୟ ଫେରି ଆସିବ। ଆଜି ଆପଣମାନଙ୍କ ଆଗରେ ଏ କଥା କୁହାଗଲା ସତ୍ୟର ବାର୍ତ୍ତା ପାଇଁ। ଆଉ ଏ ଯେଉଁ ମାଳିକା କଥା କହୁଛନ୍ତି, ମାଳିକା ଭବିଷ୍ୟତ ପାଇଁ ଅଚ୍ୟୁତାନନ୍ଦ ଦାସ ଲେଖିଥିଲେ ଭବିଷ୍ୟତ ବାଣୀ। ଆଉ ଅଚ୍ୟୁତାନନ୍ଦ ଦାସ, ହାରୁ ଦାସ, ଆର୍ତ ଦାସ, ବଳରାମ ଦାସ, ଜଗନ୍ନାଥ ଦାସ ଏଇ ଖଣ୍ଡଗିରି ପୀଠରେ ବସି ସେଇ ଭବିଷ୍ୟତ ବାଣୀ ଲେଖିଥିଲେ। ଏମାନେ ଏବେ ସେଇ ମାଳିକାଟାକୁ ଏକବାରି ବିଭିନ୍ନ ପ୍ରକାର କରିଦେଇକି ଖାଲି ଲୋକ ଦେଖାଣିଆ କି ଯେମିତି ଆସୁଛି ଅସଲ ବା ଘାଟି 62 ବେଳୁ ହୁଅ ହୁସିଆର ହେ ଭାଇ ହରିନାମ କର। ଆରେ 62ରେ ସବୁ ସରି, ଆରେ 62 କୁଆଡ଼େ ଗଲାଣି? କ'ଣ ସବୁ ସରିଗଲା? ସେଥିଲାଗି ମୁଁ ବିଷୟରେ ସେଇ ଭବିଷ୍ୟତ ବାଣୀରେ ଲେଖିଛି, ଆରେ ଭେଜାଲ ବେପାରୀ ଠକ ଟାଉଟରି ଆଉ ଏ ଯୁଗେ ଚଳିବ ନାହିଁ, ଯିଏ ଯାହା କରିବ ଧରା ସେ ପଡ଼ିବ ପ୍ରଭୁଙ୍କ ନିର୍ଦ୍ଦେଶ। ଖାଲି ବହି ବିକିବା ପାଇଁ ବିଭିନ୍ନ ପ୍ରକାର ଆଇଡ଼ିଆ ଦେଖେଇକି ଏ ଲୋକଙ୍କୁ ଠକିବା ଏଟା ମାଳିକାରେ ନୁହେଁ। ଭୀମ ଭୋଇ ଥିଲା ଅନ୍ଧ, ଜାତିରେ କନ୍ଧ, ତାରି କତିରେ ମୁଁ ସତ୍ୟ ଯୁଗରେ ମୁଁ ଥିଲି ସେଇ ଅଷ୍ଟବକ୍ର ମୁନି ବାପା। ମୁଁ ସତ୍ୟ ଯୁଗରେ ଥିଲି, ବର୍ତ୍ତମାନ ତ୍ରେତୟା ଯୁଗରେ ଥିଲି, ଦ୍ୱାପରରେ ଥିଲି, ଘୋର କଳିରେ ଥିଲି। କଳି ଯୁଗ ଯାଇକି ସତ୍ୟ ଆସିଗଲା। ଏଇଲାଗି ସେଇ ସତ୍ୟରେ ସାତ ଉପରେ କାର୍ଯ୍ୟକ୍ରମ ଏଠି ଚାଲୁ ରଖିଛି। ଆଉ ଏ ବିଷୟରେ କେହି ଜାଣିବା ଲାଗି ଆମେ ଚାହିଁନୁ। ଆମେ ଜନସମାଜର ସେବା କାମ କରି କରିକି ଆସିଛୁ। ଓଡ଼ିଶାରେ ପ୍ରତ୍ୟେକ ଏଇ ଓଡ଼ିଶାରେ ଅମୃତ ଭାଣ୍ଡର ଖଣି ଅଛି। ଏ ଅମୃତକୁ ଖାଇବା ଲାଗି ବିଶ୍ୱବାସୀ ଖାଅ, ଏଥିରେ ଥୋପେ ବିଷ ମିଶୁଅ ନା ଆଉ ଭେଜାଲ କରନା। ହଁ, ଖଣ୍ଡଗିରି, ଏ ଉଦୟଗିରି ଖଣ୍ଡଗିରି ଅଛି। ଏଇ ଖଣ୍ଡଗିରି ଉଦୟଗିରିରେ ବହୁତ ପୂର୍ବରୁ ରାଜା ମହାରାଜାଙ୍କ ଅମଳରୁ ଏ ସବୁ ଆମ ସରକାର ଜବତ କରିକି ରଖିଦେଇଛନ୍ତି। ଏଇ ଭିତରେ ସୁନା ରୂପା ହୀରା ଲୀଳା ମୋତି ମାଣିକ ଭର୍ତ୍ତି ହେଇକି ରହିଛି ରେ ବାପା। ଏ ଓଡ଼ିଶା ସବୁଠୁ ବଡ଼ ସ୍ଥାନ ଏ ସିଏ ରହିଛି। ତାପରେ ଏଇ ଖଣ୍ଡଗିରି, ଏଇ ଉଦୟଗିରି, ଆରି ଭିତରେ ଆପଣ ଠିକ୍ ନିଶବ୍ଦ ରାତିରେ ଦେଖିବେ ଭିତରେ ନାମ କୀର୍ତ୍ତନ ଚାଲିଛି, ଆଉ ଭିତରେ ଘର ଅଛି। ଦିନେ ନା ଦିନେ ଇଏ ପ୍ରକାଶ ପାଇବ। ଆଉ ସାଧୁ ସନ୍ଥ ଅଛନ୍ତି। ଏଇ ଯେଉଁ ସ୍ଥାନରେ ଆମେ ବସିଛୁ, ଆ ତଳେ ସବୁ ରହିଛି ବହୁତ କିଛି। ବତୀ ସିଂହାସନ କଥା ଶୁଣିବା ଯାହା, ସେ ଏଠି ସେଇ ବତୀ ସିଂହାସନ କଥା ଏଇଠୁ ଯାଏ ଶବ୍ଦ କୋଉଠିକି ନା ଖଣ୍ଡଗିରିରେ ଗୋଟିଏ ରାସ୍ତା ଥିଲା। ସେ ଗୋଟିଏ ରାସ୍ତାରେ ସେତେବେଳେ ଏ ଅଞ୍ଚଳ ସାରା ଲୋକ ଶୁଣିବାକୁ ପାଉଥିଲେ। ଆରେ କୋଉଠୁ ଏ ଶବ୍ଦ ଆସୁଛି, ଏତ ବଡ଼ ଆଶ୍ଚର୍ଯ୍ୟ କଥା, ଏମିତି ହେଉଥିଲେ। ଆଉ ଏଠି ବି ସୁଦ୍ଧା ବଡ଼ ଆଶ୍ଚର୍ଯ୍ୟ ରକମର। ଖଣ୍ଡଗିରି ତଳେ ଥିଲା ନିରୋଳା ଜଙ୍ଗଲ, ବିଚିତ୍ର ଭୁବନ, ବାହାରେ କ୍ୟାପିଟାଲ। ଏଇଟା କ୍ୟାପିଟାଲରେ ମେନ୍ ସ୍ଥାନ। ଆଉ ଏଠି ଯେତେ ଜୀବଜନ୍ତୁ ସବୁ ଆପଣମାନେ ତ ସବୁ ଦେଖୁଛନ୍ତି, ସବୁ ଏଇଠି ଧୁମଧାମ, ଏଇଠି ଖାଇବା ପିଇବା ରହିବା ସବୁ।